ବିଜ୍ଞାନ ଶ୍ରେଣୀ ଖୋଲିବା ନିମନ୍ତେ କଲେଜ ଆଗରେ ସତ୍ୟାଗ୍ରହ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢ଼ୁଆସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ଶ୍ରେଣୀ ଖୋଲିବା ଦାବି ନେଇ ମହାବିଦ୍ୟାଳୟ ସମ୍ମୁଖରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ବହୁ ବୁଦ୍ଧିଜୀବୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପ୍ରତି ଗୁରୁତ୍ୱ ନ ଦେବାକୁ ନେଇ ସାଧାରଣ ଅସନ୍ତୋଷ ଆରମ୍ଭ ହେଲାଣି। ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇଥିବା ଏହି ସତ୍ୟାଗ୍ରହ 7ରୁ 8 ଦିନ ହେବ ଶୀତ କାକର ଖରାରେ ବସି ଚାଲୁଥିବା ବେଳେ ଧାରଣାକାରୀଙ୍କ ଦାବି ଶୁଣିବା ପାଇଁ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି। ରଘୁନାଥପୁର ତହସିଲଦାର ଓ ଥାନା ପକ୍ଷରୁ ଧାରଣାକାରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର କରି ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏ ସମ୍ପର୍କରେ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସତ୍ୟାଗ୍ରହ ଲାଗି ରହିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଦେଖିବାକୁ ମିଳିଲା ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦୀର୍ଘ ବର୍ଷ ହେବ ଯୁକ୍ତ 3 ବିଜ୍ଞାନ ଶ୍ରେଣୀ ଖୋଲିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇ ଆସୁଥିଲେ ବି ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏପରିକି ଗତବର୍ଷ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉପନିର୍ଦ୍ଦେଶକ କଲେଜକୁ ଆସି ଯାଞ୍ଚ କରି କରି ଯୁକ୍ତ 3 ବିଜ୍ଞାନ ଖୋଲିବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ହାଇପାୱାର କମିଟି ବସିପାରିଲା ନାହିଁ କି ଯୁକ୍ତ 3 ବିଜ୍ଞାନ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇପାରିଲା ନାହିଁ। ତେଣୁ ଏ ପ୍ରତିଶ୍ରୁତି କୁଆଡ଼େ ଗଲା, ସେ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ବର୍ତ୍ତମାନର ବିଜେପି ସରକାରଙ୍କ ଉପରେ ଅଞ୍ଚଳବାସୀ ଆଶା ବାନ୍ଧି ରଖିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ଉଜ୍ଜଳ ଭବିଷ୍ୟତ ପାଇଁ ଯୁକ୍ତ 3 ବିଜ୍ଞାନ ଶ୍ରେଣୀ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନିକଟରେ ଧାରଣାରତ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦାବି କରାଯାଇଛି। ଆଞ୍ଚଳିକ ବିକାଶ ପରିଷଦ ଓ ଛାତ୍ରଛାତ୍ରୀମାନେ ଧାରଣାରେ ବସି ରହିଥିବା ବେଳେ ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି, ସେ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଏ ଦିଗରେ ପ୍ରଶାସନ କୌଣସି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସତ୍ୟାଗ୍ରହ କଲେଜ ଆଗରୁ ଯାଇ ଭୁବନେଶ୍ୱର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବାକୁ ବାଧ୍ୟ ହେବ ବୋଲି ବୁଦ୍ଧିଜୀବୀ ମହଲ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମହାବିଦ୍ୟାଳୟ। ଏଇ ଯେଉଁ ଆପଣ ଯାହା ପଚାରୁଛନ୍ତି, ଯେଉଁ ଅନଶନ ବା ସତ୍ୟାଗ୍ରହ ସମ୍ପର୍କରେ, ଯୁକ୍ତ 3 ବିଜ୍ଞାନ ଶ୍ରେଣୀ ମହାବିଦ୍ୟାଳୟରେ ଖୋଲିବା ସମ୍ପର୍କିତ, ସେଥିପାଇଁକି 2022-23ରେ ଅଲରେଡ଼ି ଇନ୍ସପେକ୍ସନ୍ ହେଇକି ରିଜନାଲ୍ ଡାଇରେକ୍ଟର ଲେବୁଲରେ ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେଇଟା ପଡ଼ିକି ଅଛି। ଆମେ ଯେତେ ଯାହା ବୁଝିଛୁ କି ତାକୁ ଫଲୋଅପ୍ କରିଛୁ, ସେଥିରେ ଗଭର୍ଣ୍ଣମେଣ୍ଟ ପାଖରେ ସେସବୁ ଜିନିଷ ପଡ଼ିଛି। ତେଣୁ ଆମେ ଆମର ଯାହା ପ୍ରୋସିଡ଼ିଓର ବିଜ୍ଞାନ ଶ୍ରେଣୀ ଖୋଲିବା ସମ୍ପର୍କିତ, ସେଥିରେ ଆମ ତରଫରୁ ଯାହା ଯେତିକି ସହଯୋଗ କରାଯାଇପାରିବ ଏବଂ ଆମର ସହମତି କି ଏସବୁ, ସେଥିରେ ଆମେ ଯାହା କରିବା କଥା ଅଲରେଡ଼ି ଏସବୁ କରିକି ଦେଇଛୁ ଏବଂ ସେ ମ୍ୟାଟର୍ ବି ଇନ୍ସପେକ୍ସନ୍ ଅଲରେଡ଼ି ହେଇକି ଯାଇଛି ଚାଲି ଏବଂ ସରକାରୀ ସ୍ତରରେ ସେଇଟା ପଡ଼ିକି ଅଛି। ଯେତେବେଳେ କି ସରକାରଙ୍କର ଯେଉଁ ପରମିସନ୍ଟା ମିଳିଲେ ଯାଇକି ବିଜ୍ଞାନ ଶ୍ରେଣୀ।
ମୋ ନାଁ ସୁଭାଶିଷ ସ୍ୱାଇଁ। ମୁଁ ଏକ ରେଢ଼ୁଆ ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ମୁଁ +2 ସାଇନ୍ସ ଏଇଠୁ ହିଁ ପାସ୍ କରିଥିଲି। କିନ୍ତୁ +2 ସାଇନ୍ସ ପାସ୍ କଲା ପରେ ଆଉ ଯେହେତୁ +3 ସାଇନ୍ସ ଏଠି ନଥିଲା, ସେଥିପାଇଁ ମୋତେ ଭୁବନେଶ୍ୱର ଯିବାକୁ ପଡ଼ିଥିଲା। କିନ୍ତୁ ଆମେମାନେ ଏବେ ଏହା ଚାହୁଁଛୁ କି ଆମର ଏଠି +3 ସାଇନ୍ସ ହେଲେ ଆମ ଆଖପାଖର ପିଲାମାନେ ସମସ୍ତେ ଏଇଠି ପଢ଼ିବେ, ତ ସେମାନଙ୍କୁ ଅସୁବିଧା କୌଣସି ପ୍ରକାରର ସମ୍ମୁଖୀନ ହେବାକୁ ପଡ଼ିବନି। 15 କିଲୋମିଟର, 20 କିଲୋମିଟର ସାଇକ୍ଲିଂ କରିକି ଯିବାକୁ ପଡ଼ିବନି କି ବାହାରେ ଯାଇ ଅଧିକ ଟଙ୍କା ଖର୍ଚ୍ଚ କରି ରହିବାକୁ ପଡ଼ିବନି। ତ ଏ ସରକାରଙ୍କ ତରଫରୁ ଏଠି ଆସି ସର୍ଭେ ସରିଛି, ରିପୋର୍ଟ ନେଇଛନ୍ତି, ରିପୋର୍ଟ ବି ପଜିଟିଭ୍ ଅଛି, କେବଳ ଘୋଷଣା ବାକି ଅଛି। ତ ଯେଉଁ ଜିନିଷକୁ ସେମାନେ ପେଣ୍ଡିଂ କରି ରଖିଛନ୍ତି, ଏପର୍ଯ୍ୟନ୍ତ ହାଇ ପାୱାର କମିଟି ବସେଇ ନାହାନ୍ତି, ସେ ଜିନିଷ ସବୁ ଡିଲେ କରାଉଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇ 2 ବର୍ଷ ଦୌଡ଼ି ଦୌଡ଼ି ଯେତେବେଳେ ଶୁଣିନେଲି ସରକାର, ସେତେବେଳେ ଆମେ ବାଧ୍ୟ ହେଇକି ଏଠି ଷ୍ଟ୍ରାଇକ୍ରେ ବସିଲୁ। ଏପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବା ଭିତରେ କେବଳ ତହସିଲଦାର ଆସି ପ୍ରତିଶ୍ରୁତି ଦେଇଛନ୍ତି କି କଲେକ୍ଟରଙ୍କ ସହିତ ଗୋଟେ ମିଟିଂ ଫିକ୍ସ ହେବ, କିନ୍ତୁ ଯେଉଁଟାକି ଏପର୍ଯ୍ୟନ୍ତ ହେଇନି। ତ ଆମେ ଏ ଷ୍ଟ୍ରାଇକ୍ଟି ଯଦି ସରକାର ନ ଶୁଣିବେ, ଆମେ ଆଗକୁ ଆନ୍ଦୋଳନ ତୀବ୍ର ହେବ ଆଉ ସରକାର ସେଥିପାଇଁ ଦାୟୀ ହେବେ।
ନାଁଟା ଦେବ, ପରିଚୟ ବି କହିବ।
ସ୍ନେହାଂଶୁ। ଆମେ ସରକାରଙ୍କ ପାଖକୁ ଦୀର୍ଘ ଦିନ ଧରିକି ଦାବି ରଖିଛୁ। ଇଏ 38 ବର୍ଷର କଲେଜ ହେଲାଣି, ଆଉ କିଛି ଦିନ ପରେ 12 ବର୍ଷ ପରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଇଏ ଗୋଟେ ଘୋର ଲଜ୍ଜାର ବିଷୟ।
38 ବର୍ଷ ତଳେ ଯେଉଁମାନେ ଏ ମହାବିଦ୍ୟାଳୟ ସ୍ଥାପନ କଲେ, ସେମାନଙ୍କର ଲକ୍ଷ୍ୟ ଥିଲା ଆମ ଅଞ୍ଚଳରେ ବହୁତ ପ୍ରତିଭା ଅଛନ୍ତି, କିନ୍ତୁ ସେମାନେ ବିକଶିତ ହୋଇପାରୁନାହିଁ, ତାଙ୍କୁ ଉଚ୍ଚଶିକ୍ଷାର ଆବଶ୍ୟକତା ଅଛି। ସେଇ ଲକ୍ଷ୍ୟକୁ ନେଇକରି ଏଠି ମହାବିଦ୍ୟାଳୟ ସ୍ଥାପନ କରାଗଲା, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ। ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ଏଠି +2 ସାଇନ୍ସ ଅଛି, +3 ଆର୍ଟ୍ସ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ଉଦାସୀନତା କାରଣରୁ ଏବଂ ପ୍ରଶାସନର ଅପାରଗତା କାରଣରୁ ଏଠି +3 ଘୋଷଣା କରାଯାଇ ପାରୁନାହିଁ। ଆଜି ଏ ଛାତ୍ର ଆନ୍ଦୋଳନ କେବଳ ଗୋଟେ ଛାତ୍ର ଆନ୍ଦୋଳନର ସେ ସୀମିତ ନାହିଁ, ଏହା ଏକ ଜନ ଆନ୍ଦୋଳନ ହେଲାଣି। ଆଗାମୀ ଦିନ ସରକାରଙ୍କୁ ବାଧ୍ୟ କରିବ। ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ସରକାର ଏଠି +3 ବିଜ୍ଞାନର ଘୋଷଣା କରନ୍ତୁ ଏବଂ ଆସୁଥିବା ଶିକ୍ଷାବର୍ଷରେ ପିଲାମାନେ ଆମର +3 ବିଜ୍ଞାନରେ ଆଡ଼ମିସନ୍ କରନ୍ତୁ, ପ୍ରବେଶ କରନ୍ତୁ ଏବଂ ଶିକ୍ଷାଦାନର ବ୍ୟବସ୍ଥା କରାଯାଉ। ଆଉ ଯଦି ସରକାର ପ୍ରଶାସନ ନିର୍ଦ୍ଦିଷ୍ଟ ସମୟ ଭିତରେ 24-25 ବର୍ଷ ଭିତରେ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବଳ, ଆହୁରି ଶାଣିତ ଏବଂ ତୀବ୍ର ହେବ ଏବଂ ସରକାରଙ୍କୁ ବାଧ୍ୟ କରିବ, ପ୍ରଶାସନକୁ ବାଧ୍ୟ କରିବ, ତୁରନ୍ତ ଏଠି ଯୁକ୍ତ 3 ବିଜ୍ଞାନ ଶିକ୍ଷାଦାନ ବ୍ୟବସ୍ଥା କରାଯାଉ।
ମୋ ନାଁ ରୀମା ବେହେରା, ମୋର +2 ସାଇନ୍ସ। ମୁଁ ରେଢ଼ୁଆ, ମୁଁ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଚାହେଁ କି ଏଠି ଗୋଟେ +3 ସାଇନ୍ସ ଖୋଲା ହେଲେ ଆମକୁ ଦୂର ବାଟ ସାଇକେଲିଂ କରି ଯିବାକୁ ପଡ଼ିବନି। ଯେହେତୁ ଆମ ଘର ଏଇଠି ପାଖରେ, ତ ଏଇଠି +3 ଖୋଲା ହେଲେ ଯିବା ଆସିବା କରିବାକୁ ଆମକୁ ସହଜ ହେବ। ମୋର ଏଇ ଛୋଟିଆ ଦାବିଟି ପୂରଣ କରିବ କି +3 ଖୋଲିଲେ ଆମକୁ ବହୁତ ସୁବିଧା ହେବ। +3 science ଏଇଠି ଖୋଲାଯାଉ। ଖୋଲାଗଲେ ଆମର ବହୁତ ଲାଭ ହେବ। +3 ସାଇନ୍ସ ଏଠି ଖୋଲା ନ ଯିବା ଯାଏଁ ଆମେ ଏଠି ଏମିତି ଦାବି କରିବୁ, ଆନ୍ଦୋଳନ ଜାରି ରଖିବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି କି ଏଠି +3 ସାଇନ୍ସ ଖୋଲା ହେବ।